ହ୍ୟାଲୋ, ହାଏ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ବନାଇବାକୁ ଯାଉଛି ମାଛ ଝୋଳ। ତ ତା ପାଇଁ କ'ଣ କ'ଣ ଦରକାର ପ୍ରଥମେ ଦେଖିନେବା। ତ ଆମକୁ ଏଠି ଦରକାର ରୋହି ମାଛ। ମୁଁ ଏଠି 1 କିଲୋର ରୋହି ମାଛ ନେଇଛି। କିଛି ଆଳୁ କାଟିକି ରଖିଛି। ତାପରେ ଏଠି ରହିଛି ମୋର ପିଆଜ ବଟା, ଅଦା, ରସୁଣ, ଜିରା ଓ ଧନିଆର ପେଷ୍ଟ, ଲଙ୍କାଗୁଣ୍ଡ, ଦେନ୍ ଲୁଣ କିଛି ଦରକାର ହେବ, ହଳଦୀ। ଏଇଟା ହେଲା ମାଛ ମସଲା, ଯାହାକୁ ଆମେ ଫିସ୍ ମସଲା ବୋଲି କହୁଛେ ସେଇଟା। ଆଉ ଏଠି ରହିଛି କିଛି ଗାର୍ନିସିଂ ପାଇଁ କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଏବେ କଡ଼ାଇ ବସାଇବା। ତେବେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଏଠି ମୁଁ ଲଗେଇ ଦେଇଛି, କଡ଼େଇ ବି ବସେଇଦେଲି। ତ ଆମେ ଏଠି ତାକୁ ଗରମ ହେବାକୁ ଟିକେ ଦେବା। ତେଲ ଟିକେ ଦରକାର ଫ୍ରାଏ ପାଇଁ। ତ ଏପଟେ ମାଛରେ ହଳଦୀ, ତ ଏଠି ମାଛରେ ହଳଦୀ ଦେବା ଗୋଟେ ସ୍ପୁନ୍, କିଛି ଲୁଣ, ଦେନ୍ ଭଲକି ମିକ୍ସ କରିବା। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଏଠି ମିକ୍ସ ହେଇଯାଇଛି ହଳଦୀ ଆଉ ଲୁଣ। ସେପଟେ ତେଲ ବି ଆମର ଗରମ ହେଇ ଆସିଲାଣି। ଏବେ ୟାକୁ ଫ୍ରାଏ କରିବା। ତ ଯେତେବେଳେ ଆପଣମାନେ ମାଛ ଫ୍ରାଏ କରିବେ, ମାଛ ଫ୍ରାଏ କଲାବେଳେ ତେଲଟି ବହୁତ ଭଲ କିନା ଗରମ ହେବା ଦରକାର। ଆଉ ଏକା ସାଙ୍ଗରେ ଏତେ ମାଛ ପକାଇବେନି, ମାତ୍ର 3ରୁ 4 ପିସ୍ ହିଁ ଆମେ ଫ୍ରାଏ କରିବା। ଦେନ୍ ନେକ୍ସଟ ବ୍ୟାଚ୍ ପରେ ବ୍ୟାଚ୍ ଏମିତି ହିଁ ଭଜାଯାଏ। ତ ମୁଁ ଏଠି 4 ପିସ୍ ହିଁ ନେଉଛି। ତ ଭଲ ସ୍ୱାଦିଷ୍ଟ ମାଛ ତରକାରୀ ପାଇଁ ସବୁବେଳେ ଭଲକୁ, ତ ଗୋଟେ ଭଲ ମାଛ ତରକାରୀ, ସ୍ୱାଦିଷ୍ଟ ମାଛ ତରକାରୀ ବନେଇବା ପାଇଁ ତ ପ୍ରଥମେ ଆମେ ଭଲ ଦେଖନ୍ତୁ ମାଛଟି କେତେ ସୁନ୍ଦର ଫ୍ରାଏ ହେଇଗଲାଣି। ଦେନ୍ ଆମେ ଆରପଟ ଓଲଟେଇବା। ସେପଟ ଏଇଠି ଦେଖନ୍ତୁ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ ହେଇଗଲାଣି, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଗୋଟେ ସ୍ୱାଦିଷ୍ଟ ମାଛ ଝୋଳ ପାଇଁ ତ ମାଛଟି ଭଲ କିନା ଭାଜି ହେବା ଦରକାର। ତ ଏଠି ମାଛଟା ଆମେ ଭାଜୁଛେ। ମାଛଟି ଆମେ ଦେଖିନେବା ଆରପଟ ସାଇଡ଼ଟା ହେଇଗଲାଣି କି ନାହିଁ। ତ ଏଠି ମାଛଟି ବହୁତ ସୁନ୍ଦର ଭାବରେ ଫ୍ରାଏ ହେଇଗଲାଣି, ଏବେ କାଢ଼ି ନେବା। ଦେନ୍ ଆମେ ଆଉ ଗୋଟେ ବ୍ୟାଚ୍ ଏବେ ଫ୍ରାଏ କରିବା। ତ ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଟ୍ରିକ୍ ବତାଉଛି। ଯେତେବେଳେ ମାଛ ପକାଉଛନ୍ତି ତ ତେଲଟି ଗରମ ଥାଏ, ଦେନ୍ ଆମେ ଯଦି ଏପଟ ସେପଟ ଟିକେ କରିନେବା ତ ଆମକୁ ଏମିତି ମାଛ କାଢ଼ିଲା ବେଳେ ବି ଇଜି ହେବ, ଭାଙ୍ଗିବନି ବି ଏ ମାଛ। ମୁଁ ଏବେ ଏଇଟା ମୁଁ ମୋ ମାମାଙ୍କଠୁ ଶିଖିଛି। ତ ଏଇଠି ମୁଁ ଦେଖାଉଛି, ଦେଖନ୍ତୁ କି ସୁନ୍ଦର ଭାବରେ ମାଛଟି ଫ୍ରାଏ ହେଇଛି ଦୁଇପଟ ସାଇଡ଼୍। ତ ଏମିତି ହିଁ ହେବା ଦରକାର। ତ ଏଠି ଦେଖନ୍ତୁ ଏଇ ବ୍ୟାଚ୍ଟି ବି ଏମିତି ସୁନ୍ଦର ଭାବରେ ଫ୍ରାଏ ହେଇଗଲାଣି, ଆମେ କାଢ଼ି ନେବା ଏବେ ୟାକୁ। ତ ଦେଖନ୍ତୁ ଏଠି କାଢ଼ି ନେବା ଏବେ। ତ ଦେଖନ୍ତୁ ଏଠି ସବୁଗୁଡ଼ିକ ମାଛ ଏମିତି ସୁନ୍ଦର ଭାବରେ ଫ୍ରାଏ ହୋଇକି ରହିଛି। ତ ତରକାରୀରେ ଭଲ କଲର୍ ଆସିବା ପାଇଁ ପ୍ରଥମେ ଲଙ୍କାଗୁଣ୍ଡ ଦେବା ଗୋଟେ ସ୍ପୁନ୍, 2ଟା ସ୍ପୁନ୍, ଦେନ୍ ଏଠି କିଛି ପାଣି, ଟିକେ ଜଳି ନଯିବ ଯେମିତି। ଏଠି କିଛି ପିଆଜ ବଟା ରଖିଥିଲି, ସେଇଟା ଦେଇଦେବା। ତାପରେ ଭଲସେ ତାକୁ ଫ୍ରାଏ କରିବା, ମିକ୍ସ କରିଦେବା ତେଲ ଛାଡ଼ିଲା ଯାଏଁ। ଦେନ୍ ଏଠି କିଛି ହଳଦୀ ପକାଇବା କଲର୍ ଇନହାନ୍ସ ପାଇଁ। ଦେନ୍ ଏଠି ପିଆଜଟି ଭାଜି ହେଇ ଆସିଲାଣି। ତ ଏଠି ମୁଁ ରଖିଥିଲି ଅଦା, ଜିରା, ଧନିଆର ପେଷ୍ଟ, ରସୁଣ, ତ ସେଇଟା ବି ଏଠି ଦେଇଦେଉଛି। ସେଇଟା ବି ଏଠି ଭଲ ଭାବରେ ମିକ୍ସ କରିନେବା। ତ ଗୋଟେ ବହୁତ ବଢ଼ିଆ ସୁନ୍ଦର ବାସ୍ନା ବି ହେଉଛି ମସଲାର। ତ ଟିକେ କଞ୍ଚା ଫ୍ଲେଭ। ତ ମୁଁ ଏଇ ମସଲାଟାକୁ ସେଇ ମାଛ ଯେଉଁ ତେଲରେ ମୁଁ ଫ୍ରାଏ କରିଥିଲି, ସେଇଥିରେ ହିଁ ବନେଇଛି ଏ ମସଲା। ତ ମାଛ ତେଲକୁ କେବେ ଆମେ ୱେଷ୍ଟ କରିବାନି। ତ ସେଇ ଯେଉଁ ମାଛଟା ଭଜା ହେଇଥିଲା, ତେଲରେ ସବୁ କିଛି ଫ୍ଲେଭର ଥାଏ ମାଛର, ତ ତାର ଯେଉଁ ଜୁସ୍ଟା ବି ଥାଏ ସେଇଥିରେ ହିଁ ଆବଜର୍ଭ ହେଇଥାଏ। ତ ସେଇ ତେଲରେ ମସଲା ବନେଇଲେ ବହୁତ ଟେଷ୍ଟି ହେଇଥାଏ, ମାଛ ତରକାରୀ ବି ବହୁତ ଭଲ ବନିବ। ତ ଏଠି ମାଛରେ ତ ଆଗରୁ ଲୁଣ ପଡ଼ିଥିଲା, ମସଲାକୁ ଦେଖିକି 2 ସ୍ପୁନ୍ ଲୁଣ। ତ ମସଲାଟି ଏଠି ହେଇଗଲାଣି ବୋଲି କେମିତି ଜାଣିବା? ଦେଖନ୍ତୁ, କରେଇର ଚାରିପଟେ ତେଲ ଆସିଗଲାଣି। ତ ମସଲାଟି ଏଠି ପୁରା ବନିକି ରେଡ଼ି ହେଇଯାଇଛି। ଦେନ୍ ଏଠି କିଛି କଟା ଆଳୁ ଥିଲା, ସେଇଟାକୁ ବି ପକେଇ ନେବା। ମାଛରେ ଏମିତି ହିଁ ଆଳୁ କଟାଯାଏ ଲମ୍ବା ଲମ୍ବା ହେଇକି। ଦେନ୍ ମସଲାରେ ଆଳୁଟିକୁ ଭଲକିନା ଫ୍ରାଏ କରିନେବା ବା କଷିଦେବା ଯେମିତି ବି। ତ ଚାହିଁଲେ ବି ଆଳୁକୁ ବି ଆଗରୁ ଯେମିତି ମାଛକୁ ଆମେ ଫ୍ରାଏ କରିକି ରଖିଲେ, ଆଳୁକୁ ବି ସେମିତି ଫ୍ରାଏ କରିକି ରଖିନେଇ ପାରିବେ। ମସଲା ଟିକେ ତଳୁ ଲାଗିଯାଉଥିଲା, ତ ମୁଁ ଏଠି ଟିକେ ପାଣି ଦେଇ ଦେଇଛି। ବଢ଼ିଆ ଭାବରେ କଷି ହେଇଗଲାଣି, ଗୋଟେ ବଢ଼ିଆ ସ୍ମେଲ୍ ବି ଆସୁଛି, ସୁନ୍ଦର ପୁରା ଏକଦମ। ତ ଏଇଠି ଆମେ ଏବେ ପାଣି ଦେଇଦେବା। 4 ଗ୍ଲାସ୍ ହିଁ ପାଣି ଲାଗିବ। 4 ଗ୍ଲାସ୍ କହିଥିଲି, ସରି, ତ ଏଥିରେ 4 କପ୍ ହିଁ ପାଣି ଲାଗିବ। ତ ଆମକୁ ଏଠି 4 କପ୍ ପାଣି ଲାଗିବ, ଏଇଟା ବି ଦେଇଦେଉଛି ମୁଁ। ଏଇଟା ପ୍ରି ମେଜରମେଣ୍ଟ, ତ ମୁଁ ଏଥିରେ ପୁରା 4 କପ୍ ହିଁ ନେଇଯାଇଛି ମେଜରମେଣ୍ଟ କରିକି, ସେଇଟା ବି ଏଠି ଦେଇଦେଉଛି। ତ ଟିକେ ଆକୁ ଘାଣ୍ଟି ନେବା। ଆଉ ଦେଖା। ତ ଏଇ ଷ୍ଟେଜ୍ରେ ମୁଁ ମାଛ ମସଲା ଟିକେ ରଖିଥିଲି ଭଲ ଫ୍ଲେଭର୍ ପାଇଁ, ତ ବହୁତ ଭଲ ଟେଷ୍ଟ ବି ଆସେ। ତ ଏଠି ମୁଁ ଗୋଟେ ସ୍ପୁନ୍ ପକେଇଲି, ଆଉ ଟିକେ ଗୋଟେ ବଏଲ୍ ଆସିଗଲା ପରେ ଦେନ୍ ଆମେ ଫ୍ରାଏ କରିଥିବା ମାଛକୁ ଏଠି ସବୁଗୁଡ଼ିକ ଦେଇଦେବା। ତ ଆମେ ଏବେ ତାକୁ ଦେଖିଦେବା ଫୁଟିଗଲାଣି କି ନାହିଁ। 5 ମିନିଟ୍ ଆମର ହେଇଗଲାଣି। ଆମର ଏଠି ଗୋଟେ ବଏଲ୍ ବି ଆସିଗଲାଣି, ବହୁତ ସୁନ୍ଦର ବାସ୍ନା ବି ହେଉଛି। ଆଳୁ ଟିକେ ଦେଖିଦେବା ସିଝିଲାଣି କି ନାହିଁ। ତ ଦେଖନ୍ତୁ, ବହୁତ ବି ସିଝି ଯାଇଛି ଏଠି। ତ ଏଠି ଆମେ ମାଛ ଗୁଡ଼ାକ ଦେଇଦେବା। ତ ମାଛ ଗୁଡ଼ିକୁ ମୁଁ ଏଠି ଦେଇଦେଲି। ଦେଖନ୍ତୁ, ମାଛ ଗୁଡ଼ିକୁ ମୁଁ ଏଠି ପକେଇ ନେଇଛି। ଆକୁ 2 ମିନିଟ୍ ହିଁ ଫୁଟିବାକୁ ଦେବା। ତ ଆମ ଘରେ ଟିକେ ସମସ୍ତଙ୍କୁ ଡ୍ରାଏ ମ୍ୟାଙ୍ଗୋ ପସନ୍ଦ, ଏମିତି ମାଛ ଝୋଳରେ ପକେଇଲେ। ତ ଆପଣଙ୍କୁ ଯଦି ପସନ୍ଦ ନାହିଁ, ଆପଣ ଆ ଜାଗାରେ ଟମାଟୋ ବି ନେଇପାରିବେ। ତ ଏମିତି ହିଁ ମୁଁ ଗୋଟେ ପିସ୍ ପକେଇ ନେଉଛି ଏଠି। ଆଉ ଏଠି ମୁଁ କିଛି ଗ୍ରୀନ୍ ଚିଲି ରଖିଥିଲି, ସେଇଟା ବି ପକାଉଛି, କିଛି ଧନିଆ ପତ୍ର। ତ ତରକାରୀଟି ଏବେ ଏମିତି ହିଁ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଏବେକୁ ଗରମ ଗରମ ସର୍ଭ କରିବା। ଆମେ ଏଇଠି ତାକୁ ଏବେ ପ୍ଲେଟିଂ କରିବା।
ଗାର୍ନିସିଂ ପାଇଁ କିଛି ଧନିଆ ପତ୍ର ରଖିଛି। ତ ଦେଖନ୍ତୁ, ଏଠି ଆମର ମାଛ ତରକାରୀଟି ବନିକି ଖୁବ୍ ସୁନ୍ଦର ରେଡ଼ି ହେଇଛି। ଖାଇବାକୁ ଯେତିକି ଟେଷ୍ଟି, ବନେଇବାକୁ ବି ସେତିକି ଇଜି। ତ ବହୁତ ସୁନ୍ଦର ବନିକି ରେଡ଼ି ହେଇଛି।